10ଟି ଏପରି ଦେଶ ଯେଉଁଠାକୁ ଭାରତୀୟମାନେ ବିନା ଭିସାରେ ଯାଇପାରିବେ। ତେବେ ଏଭଳି ଏକ ଦେଶ ମଧ୍ୟ ଅଛି ଯେଉଁଠାକୁ ଆପଣ ଖାଲି ହାତରେ ଯିବେ ଆଉ ସେଠାରୁ ଫେରିଲା ବେଳେ ଲକ୍ଷାଧିକ ଟଙ୍କା ସାଥିରେ ନେଇକି ଆସିବେ। ତେବେ ସେସବୁ ଦେଶ କ'ଣ, ଆସନ୍ତୁ ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କେହି ପଚାରେ କି ଭାରତୀୟମାନେ ବିନା ଭିସାରେ କେଉଁ ଦେଶକୁ ଯାଇପାରିବେ, ତ ଆପଣଙ୍କ ମୁହଁରୁ ବାହାରିଯିବ କି ଏକରେ ନେପାଳ ଆଉ ଦୁଇରେ ହେଉଛି ଭୁଟାନ। ମାତ୍ର ତୃତୀୟ ଦେଶର ନାମ ହୁଏତ ଆଉ କେହି କହିପାରିବେ ନାହିଁ। ତେଣୁ ଆଜି ଆମେ ଆପଣମାନଙ୍କ ପାଖରେ ଏକ ଏପରି କଥା କହିବାକୁ ଯାଉଛୁ, ଯେଉଁଥିରେ ଆପଣମାନେ ଜାଣିପାରିବେ ଭାରତୀୟମାନେ କେଉଁ କେଉଁ ଦେଶକୁ ବିନା ଭିସାରେ ଯାଇପାରିବେ। ତାହେଲେ ଚାଲନ୍ତୁ ଜାଣିବା। ନମ୍ବର 1ରେ ନେପାଳ। ନେପାଳ ଭାରତର ସବୁଠାରୁ ଖାସ୍ ପଡ଼ୋଶୀ ଦେଶ ଅଟେ ଆଉ ଏହା ଭାରତର ସବୁଠାରୁ ପାଖ ଦେଶ ବି ଅଟେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନମୋହନୀୟ ଅଟେ ଆଉ ଏହାର ସଭ୍ୟତା ବି ଭାରତୀୟ ସଭ୍ୟତା ପରି ଅଟେ। ଏହା ଭିତରକୁ ଯିବାକୁ ନା ଭିସା ଆଉ ନା ପାସପୋର୍ଟର ଆବଶ୍ୟକତା ରହିଛି। ଦୁଇରେ ଭୁଟାନ। ଭୁଟାନ ପାହାଡ଼ମାନଙ୍କ ମଧ୍ୟରେ ଅବସ୍ଥିତ ଆଉ ଏହି ଦୁନିଆର କିଛି ସବୁଠାରୁ ସୁନ୍ଦର ଏବଂ ଶାନ୍ତ ଦେଶମାନଙ୍କ ଭିତରୁ ଅନ୍ୟତମ ଅଟେ। ପ୍ରକୃତି ପ୍ରେମୀମାନେ ଏଠାକୁ ଟ୍ରାକିଂ କରିବାକୁ ଆସନ୍ତି। ଏଠାକୁ ଯିବା ପାଇଁ ଭିସାର ଆବଶ୍ୟକତା ମଧ୍ୟ ନାହିଁ। ତିନିରେ ଫିଜି। ପ୍ରଶାନ୍ତ ମହାସାଗରର କିଛି ଛୋଟ ଛୋଟ ଦ୍ୱୀପମାନଙ୍କର ସମୂହ ହୋଇଥିବା ଏହି ଫିଜି ସମୁଦ୍ର ପ୍ରେମୀମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଦେଶ ଅଟେ। ଏଠାକୁ ଯିବାକୁ ଆପଣମାନଙ୍କୁ ଭିସାର ଆବଶ୍ୟକତା ନାହିଁ। ଚାରିରେ କମ୍ବୋଡିଆ। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ କମ୍ବୋଡିଆ ଦେଶ ଅତ୍ୟନ୍ତ ସ୍ୱର୍ଗ ଭାବରେ ଜଣାଯାଇଥାଏ। ଏଠାରେ ବୁଲିବା ବି ଅତ୍ୟନ୍ତ ଶସ୍ତା ଅଟେ ଆଉ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଦେଶ ଅଟେ। ଏଠାରେ ବି ଯେ କେହି ଭାରତୀୟ ବିନା ଭିଜାରେ ବୁଲିପାରିବେ। ନମ୍ବର 5ରେ ଥାଇଲାଣ୍ଡ। ଦୁନିଆର କିଛି ସବୁଠୁ ସୁନ୍ଦର ଦେଶମାନଙ୍କ ଭିତରୁ ଗୋଟିଏ ହେଉଛି ଥାଇଲାଣ୍ଡ, ଯାହା ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଭଲ ଆଉ ଭିଜା ବିହୀନ ଅଟେ। ମାତ୍ର ଏହି ଦେଶରେ ବୁଲିବା ଟିକିଏ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ନମ୍ବର 6ରେ ମରିସସ୍। ଭାରତୀୟମାନଙ୍କ ପାଇଁ ମରିସସ୍ ବି 90 ଦିନର ଫ୍ରି ଭିଜା ଅଫର କରିଥାଏ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି ଆଉ ଭାରତୀୟମାନଙ୍କର ସଂଖ୍ୟା ମଧ୍ୟ ଏଠାରେ ଅଧିକ ରହିଛି। ସାତରେ ମାଲଡିଭସ୍। ଭାରତର ପାଖରେ ଏହା ଅବସ୍ଥିତ ମାଲଦ୍ୱୀପ ଦେଶ ବି ଭାରତକୁ 30 ଦିନର ଭିସା ଅଫର କରିଥାଏ। ଦୁନିଆର କିଛି ସବୁଠୁ ସୁନ୍ଦର ଦେଶମାନଙ୍କ ଭିତରେ ଏହା ମାଲଦ୍ୱୀପ୍ସ ବହୁତ ହି ଭଲ ଅଟେ ଏବଂ ଏହା ବୁଲିବା ପାଇଁ ସୁନ୍ଦର ଅଟେ। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ଏତେଟା ଭଲ ନାହିଁ, ସମ୍ପର୍କ ଖରାପ ହୋଇଯାଇଛି, ତେଣୁ ଅନେକ ଟୁରିଷ୍ଟ ଗାଇଡ୍ ବା ଟୁରିଷ୍ଟ କମ୍ପାନୀ ମାଲଦ୍ୱୀପ୍ସକୁ ଟ୍ରିପ୍ ସବୁ କ୍ୟାନସେଲ୍ କରୁଛନ୍ତି ଏବଂ ଭାରତୀୟ ପର୍ଯ୍ୟଟକମାନେ ମାଲଦ୍ୱୀପ ବୟକଟ୍କୁ ଟ୍ରେଣ୍ଡ କରୁଛନ୍ତି ଆଉ ମାଲଦ୍ୱୀପ ଯିବାକୁ ରାଜି ହେଉନାହାନ୍ତି। ନମ୍ବର 8ରେ ମାକାଓ। ମାକାଓ ଚୀନର ଶାସିତ ଅଞ୍ଚଳ ଅଟେ। ଚୀନ ସରକାର ଅଧୀନରେ ଥିବା ସତ୍ତ୍ୱେ ଏଠାକୁ ଭାରତୀୟମାନଙ୍କର ଭିସା ଫ୍ରି ଅଟେ। ଏହା ଅତ୍ୟନ୍ତ ସୁନ୍ଦର ଦେଶ ଅଟେ। ନଅରେ ଏଲସାଲଭାଦର। କେନ୍ଦ୍ରୀୟ ଆମେରିକାରେ ଅବସ୍ଥିତ ଏହି ଦେଶ ବି ପ୍ରାକୃତିକ ଭାବରେ ଅତ୍ୟନ୍ତ ସୁନ୍ଦର ଅଟେ। ଏହା ଭାରତୀୟମାନଙ୍କୁ 3 ମାସ ପାଇଁ ଫ୍ରି ଭିଜା ଅଫର କରିଥାଏ। ମାତ୍ର ଏଠାରେ ରହିବାକୁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। 10ରେ ହଂକଂ। ହଂକଂ ଚୀନର ଏକ ଅଞ୍ଚଳ ଅଟେ, ମାତ୍ର ଏହାର ନିଜସ୍ୱ ଆଇନ ତଥା ମୁଦ୍ରା ରହିଛି। ଭାରତୀୟମାନଙ୍କ ପାଇଁ ଫ୍ରି ଭିଜାର ଏଣ୍ଟ୍ରି ଅଛି, ମାତ୍ର ଏହା ବହୁତ ହି ମହଙ୍ଗା ସହର ଅଟେ। ଏଠାରେ ବୁଲିବା ପାଇଁ ଆପଣଙ୍କ ବ୍ୟାଙ୍କରେ ବହୁତ ଭଲ ପଇସା ରହିଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହିସବୁ ଦେଶ ଭିତରୁ ଏଭଳି ଏକ ଦେଶ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯେଉଁଠାକୁ ଆପଣ ଖାଲି ହାତରେ ବୁଲିବାକୁ ଯିବେ ଆଉ ଫେରିଲା ବେଳକୁ ଲକ୍ଷାଧିକ ଟଙ୍କା ସାଙ୍ଗରେ ନେଇକି ଆସିବେ। ଆଜ୍ଞା ହଁ, ସେଇ ଦେଶ ହେଉଛି ଭୁଟାନ। ଭୁଟାନ ସୌନ୍ଦର୍ଯ୍ୟମୟ ପରିବେଶ, ଏଠିକାର ସଂସ୍କୃତି ସାରା ଦେଶବ୍ୟାପୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଭୁଟାନ ବୁଲିବାକୁ ହେଲେ 2ରୁ 3 ଦିନ ସମୟ ଯଥେଷ୍ଟ ଅଟେ। ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ଆଡ଼ଭେଞ୍ଚର ସ୍ଥାନ ବୁଲିବା ସହିତ ଏଠାରେ ଶସ୍ତାରେ ସପିଂ ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଭାରତର ପଡ଼ୋଶୀ ଦେଶ ଭୁଟାନ ସବୁଠାରୁ ସୁନ୍ଦର ଏବଂ ଶସ୍ତା ଦେଶ ଅଟେ। ଏହା ହେଉଛି ବିଶ୍ୱର ଏକମାତ୍ର ଜିରୋ କାର୍ବନ ଦେଶ। ଏହି ସ୍ଥାନର ସଂସ୍କୃତି ଏବଂ ସୌନ୍ଦର୍ଯ୍ୟ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱକୁ ଆକର୍ଷିତ କରିଥାଏ। ଭାରତୀୟମାନଙ୍କ ପାଇଁ ଏଠାକୁ ଯିବା ବହୁତ ସହଜ ଅଟେ। ଏହି ଦେଶରେ ପ୍ରବେଶ କରିବା ପାଇଁ ଭାରତୀୟମାନଙ୍କୁ ଭିସା କିମ୍ବା ପାସପୋର୍ଟର ଆବଶ୍ୟକତା ନାହିଁ। ଆମେ ଆପଣମାନଙ୍କୁ ଏପରି ଏକ ଯୁଗାଡ଼ କହୁଛୁ, ଯାହା ପାଇଁ କୌଣସି ଟଙ୍କା ଦରକାର ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଚକିତ ହୋଇଯାଉଥିବେ ନିଶ୍ଚୟ, କିନ୍ତୁ ଏହା ସତ ଯେ ଆପଣ ନିଜ ପରିବାରକୁ ଭୁଟାନ ଆଣିପାରିବେ ଏବଂ ସମସ୍ତ ଖର୍ଚ୍ଚ ଆପଣଙ୍କର ମାଗଣା ମଧ୍ୟ ହେବ। ଯଦି ଆପଣ ପୁରା ପରିବାର ସହିତ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଅତି କମ୍ରେ 7 ଦିନ ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣ ଯାହା ଖର୍ଚ୍ଚ କରିବେ, ଯଦି ଆପଣ ଏହି ପରାମର୍ଶରେ କାମ କରନ୍ତି, ତେବେ ଫେରିବା ସମୟରେ ଏହା ସମ୍ପୂର୍ଣ୍ଣ ମାଗଣା ହେବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଭୁଟାନ ପରିଦର୍ଶନ କରିବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରନ୍ତି, ତେବେ ପ୍ରଥମେ ବାଗଡୋଗ୍ରା ବିମାନ ବନ୍ଦରକୁ ବିମାନ ନିଅନ୍ତୁ। ଜଣେ ବ୍ୟକ୍ତିଙ୍କ ପାଇଁ ହାରାହାରି ଏକପାଖିଆ ଭଡ଼ା 5000 ଟଙ୍କା ଅଟେ। ତେଣୁ ଚାରିଜଣ ସଦସ୍ୟ ଭିତ୍ତିକ ପରିବାରକୁ 20,000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ବାଗଡୋଗ୍ରା ଭୁଟାନକୁ ଏକ ଘରୋଇ ଟ୍ୟାକ୍ସି ନିଅନ୍ତି, ତେବେ ଏହାର ମୂଲ୍ୟ ସର୍ବମୋଟ 9000 ଟଙ୍କା ହେବ। ବାଗଡୋଗ୍ରା ବିମାନ ବନ୍ଦରରୁ ପ୍ରାୟ 9 କିଲୋମିଟର ଦୂରରେ ଥିବା ସିଲିଗୁଡ଼ି ବସ୍ ଟର୍ମିନାଲରୁ ଭୁଟାନର ଫୁନେଲେଙ୍ଗସକୁ ମଧ୍ୟ ବସ୍ ଚଳାଚଳ କରିଥାଏ। ଏହି ଦୁଇ ସହର ମଧ୍ୟରେ ଦୂରତା ପ୍ରାୟ 480 କିଲୋମିଟର ଏବଂ ଏହା 5ରୁ 6 ଘଣ୍ଟା ଲାଗିଥାଏ। ଭଡ଼ା ମଧ୍ୟ ମାତ୍ର 250 ଟଙ୍କା ଅଟେ। ତେଣୁ ଆପଣ 1000 ଟଙ୍କା ଖର୍ଚ୍ଚ କରି ଭୁଟାନରେ ପହଞ୍ଚି ପାରିବେ। ଫେରିବା ପାଇଁ ଆପଣଙ୍କୁ 1000 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ବାଗଡୋଗ୍ରାରୁ ଦିଲ୍ଲୀକୁ ବିମାନ ଭଡ଼ା ପାଇଁ ଆପଣଙ୍କୁ ମୋଟ 20,000 ଟଙ୍କା ଦେବାକୁ ପଡ଼ିବ। ମେକ୍ ମାଇ ଟ୍ରିପ୍ ୱେବସାଇଟ୍ ଅନୁଯାୟୀ ଆପଣ ଭୁଟାନର ରାଜଧାନୀ ଥିମ୍ପୁରେ ଦିନକୁ 4ରୁ 5 ହଜାର ଟଙ୍କା ଭଡ଼ା ପାଇବେ। ଅନ୍ୟ ସହରଗୁଡ଼ିକରେ ଭଡ଼ା ମଧ୍ୟ ଏହାଠାରୁ କମ୍ ଅଟେ। ଏହି ଉପାୟରେ ଯଦି ଆପଣ 4000 ରଖନ୍ତି, ତେବେ 7 ଦିନ ପାଇଁ ହୋଟେଲର ଭଡ଼ା ଆପଣଙ୍କର ମୋଟ 28,000 ଟଙ୍କା ଖର୍ଚ୍ଚ ହେବ। ଯଦି ଆମେ ଖାଦ୍ୟ ଓ ପାନୀୟ ଏବଂ ଦୈନିକ 4000 ଟଙ୍କା ଖର୍ଚ୍ଚ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ଅନୁମାନ କରୁ, ତେବେ 7 ଦିନ ମଧ୍ୟରେ ଏଥିପାଇଁ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହେବ। ତେବେ ଚାରିଜଣ ସଦସ୍ୟଙ୍କ ପରିବାର ପାଇଁ ଦିଲ୍ଲୀରୁ ବାଗଡୋଗ୍ରା ଯାତ୍ରା ପାଇଁ 40,000 ଟଙ୍କା, ସିଲିଗୁଡ଼ିରୁ ଫାନ୍ସଲିଂ ପର୍ଯ୍ୟନ୍ତ 2000 ଟଙ୍କା, ହୋଟେଲ ଭଡ଼ା 28,000 ଟଙ୍କା ଏବଂ ଖାଦ୍ୟ ଏବଂ ପାନୀୟର ମୂଲ୍ୟ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହେବ। ଏହିପରି ଭାବରେ ସମଗ୍ର ଭ୍ରମଣରେ ମୋଟ ଖର୍ଚ୍ଚ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଏବେ ଆମେ ଆପଣମାନଙ୍କୁ ଜଣେଇବୁ ଆପଣ ସମଗ୍ର ଯାତ୍ରା କିଭଳି ଭାବରେ ଫ୍ରିରେ କରିବେ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବେ। ବାସ୍ତବରେ ଯଦି ଆପଣ ଭୁଟାନକୁ ଯାଉଛନ୍ତି, ତେବେ ସେଠାରୁ ଟିକସ ମୁକ୍ତ ସୁନା କିଣିବାକୁ ଭୁଲନ୍ତୁ ନାହିଁ। ଡିସେମ୍ବର 24ରେ ଭୁଟାନରେ 24 କ୍ୟାରେଟ ସୁନାର ହାର 10 ଗ୍ରାମ ପିଛା 45,728 ଟଙ୍କା ଥିବାବେଳେ ଭାରତରେ 24 କ୍ୟାରେଟ ସୁନାର ହାର 64,560 ଟଙ୍କା ଥିଲା। ଏହିପରି 10 ଗ୍ରାମ ପ୍ରତି 19,000 ଟଙ୍କା ସଞ୍ଚୟ ହୁଏ। ଭାରତୀୟମାନେ ଭୁଟାନରୁ ଟିକସମୁକ୍ତ ସୁନା ଆଣିବାକୁ ଅନୁମତି ଦିଆଯାଇଛି। ଜଣେ ପୁରୁଷ 20 ଗ୍ରାମ ସୁନା ଆଣିପାରିବ ଏବଂ ଜଣେ ମହିଳା ଭୁଟାନରୁ 40 ଗ୍ରାମ ସୁନା କିଣିକି ଆଣିପାରିବ। ଏହିପରି ସ୍ୱାମୀ ସ୍ତ୍ରୀ ଭୁଟାନରୁ ମୋଟ 60 ଗ୍ରାମ ସୁନା କିଣିପାରିବେ। ଏହିପରି ସୁନା କିଣିବା ଦ୍ୱାରା ସେମାନେ ଭାରତ ତୁଳନାରେ ମୋଟ 1.14 ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ଏହାର ଅର୍ଥ ଭୁଟାନ ପରିଦର୍ଶନ କରିବାର ଆପଣଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ମାଗଣା ହେଇଯିବ। ଏହା ଉପରେ ଆପଣମାନଙ୍କୁ 14,000 ଟଙ୍କାର ଟ୍ୟାକ୍ସ ମଧ୍ୟ ଫ୍ରି ମିଳିଯିବ। ତେବେ ଆପଣମାନଙ୍କୁ ଏହି ଆଇଡ଼ିଆଟି କେମିତି ଲାଗିଲା, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣମାନେ ଫ୍ୟୁଚରରେ କିଛି ସୁନା କିଣିବାର ପ୍ଲାନିଂ କରୁଛନ୍ତି ବା ଆପଣଙ୍କ ଘରେ କୌଣସି ବଡ଼ ପାର୍ଟି ରହିଛି, ଫଙ୍କସନ୍ ରହିଛି, ବାହାଘର ରହିଛି ଆଉ ସେଥିପାଇଁ ସୁନାର ଆବଶ୍ୟକତା ରହିଛି, ତାହେଲେ ଆପଣ ଭୁଟାନର ଟ୍ରିପ୍ ପ୍ଲାନ୍ କରନ୍ତୁ। ଭୁଟାନ ବୁଲାକୁ ବୁଲା ହେବ ଏବଂ ଆପଣମାନେ ସେଠାରୁ ଫେରିଲା ବେଳେ ସୁନା ମଧ୍ୟ ନେଇକି ଆସିପାରିବେ, ଯାହାଦ୍ୱାରା ସୁନା କିଣିବା ସହିତ ଆପଣଙ୍କୁ ଭୁଟାନର ଟ୍ରିପ୍ଟି ଫ୍ରିରେ ମିଳିଯିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।